ସାରା ବିଶ୍ୱରେ ଘାତକ କରୋନା ମହାମାରୀ ବାଣ୍ଟିଥିବା ଚୀନ ଏବେ ସାରା ବିଶ୍ୱବାସୀଙ୍କୁ ସନ୍ଦେହ ଘେରରେ ରଖିଛି। ଗୁପ୍ତରେ ଚୀନ ତିଆରି କରିଛି କରୋନା ଭ୍ୟାକ୍ସିନ୍। ମାସେ ତଳେ ମଞ୍ଜୁରୀ ଦେଇଥିଲା, ଆଉ ଏବେ ଜନସାଧାରଣଙ୍କୁ ଟୀକା ଦେବା ଆରମ୍ଭ କରିସାରିଛି ଜିନପିଙ୍ଗ ସରକାର। ଚୀନର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଥିବା ସିସିଟିଭି ନ୍ୟୁଜ୍ ଏଜେନ୍ସି ଖବରରୁ ଜଣାଯାଇଛି। ଚୀନରେ ସ୍ୱାସ୍ଥ୍ୟକର୍ମୀ ଓ ସୀମା ନିରକ୍ଷକ ଅଧିକାରୀ ଅର୍ଥାତ୍ ସେନା କର୍ମଚାରୀଙ୍କୁ ଏକ ମାସରୁ ଅଧିକ ସମୟ ହେଲା କରୋନା ଟୀକା ଦିଆଯାଇଥିବା କଥା ଏବେ ଜଣାପଡୁଛି। ତେବେ ସୂଚନା ଅନୁସାରେ ଦୁନିଆକୁ ବିଳମ୍ବରେ ସୂଚନା ଦେଇଥିବା ଚୀନ ଭ୍ୟାକ୍ସିନର ବ୍ୟବହାର ଚୁପଚାପ ଆରମ୍ଭ କରିଦେଇଛି। ଚୀନ ଗତ ମାସରେ କରୋନା ଭ୍ୟାକ୍ସିନର ବ୍ୟବହାର ଆରମ୍ଭ କରିଥିବା ସରକାରୀ ଖବର ପ୍ରସାରଣକାରୀ ସଂସ୍ଥା ସିସିଟିଭିରୁ ଜଣାଯାଇଛି। ଏକ ସାକ୍ଷାତକାରରେ ନ୍ୟାସନାଲ ହେଲ୍ଥ କମିଶନର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିକାଶ କେନ୍ଦ୍ରର ନିର୍ଦ୍ଦେଶକ ଝେଙ୍ଗ ଝୋଙ୍ଗ we କହିଛନ୍ତି, ଜିନପିଙ୍ଗ ସରକାର ଜୁଲାଇ 22ରେ କରୋନା ଭ୍ୟାକ୍ସିନର ଜରୁରୀକାଳୀନ ବ୍ୟବହାରକୁ ମଞ୍ଜୁରୀ ଦେଇଥିଲେ। ଚୀନ ଟୀକା ପ୍ରବନ୍ଧନ ଆଇନ ଅନୁଯାୟୀ ଜରୁରୀକାଳୀନ ବ୍ୟବହାର ଆଧାରରେ ଅଣମଞ୍ଜୁରୀ ଟୀକାକୁ ସେହି ଲୋକମାନଙ୍କ ଉପରେ ଉପଯୋଗ କରିବାକୁ ଅନୁମତି ଦେଇଛି, ଯାହାଙ୍କଠାରେ କରୋନା ସଂକ୍ରମଣ ହେବାର ବିପଦ ଅଧିକ ରହିଛି। କିନ୍ତୁ ଅଧିକାରୀ ଏହା କହିନାହାନ୍ତି ଯେ ଦେଶରେ କେତୋଟି ଟୀକାର ବ୍ୟବହାର ଆରମ୍ଭ କରାଯାଇଛି, କାରଣ ଚୀନରେ 7 କରୋନା ଭ୍ୟାକ୍ସିନ ଉପରେ କାମ ଚାଲିଛି। ଏଥିରୁ 4ଟି ଭ୍ୟାକ୍ସିନ ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣରେ ରହିଛି। ତେବେ ଚୀନର କରୋନା ଭ୍ୟାକ୍ସିନ ଟୀକା ବିକାଶ କାର୍ଯ୍ୟବଳର ପ୍ରମୁଖ ଝେଙ୍ଗ ଝୋଙ୍ଗ we କହିଛନ୍ତି, ଆମେ ଅନେକ ଯୋଜନା ପ୍ରସ୍ତୁତ କରିଛୁ। ଏଥିରେ ମେଡିକାଲର ସହମତି, ଉତ୍ତମ ପରୀକ୍ଷଣ, ଗୁଜବ ଖବର ନିୟନ୍ତ୍ରଣ ଓ ପରୀକ୍ଷଣ ସମୟରେ କିଛି କ୍ଷତି ହେଲେ କ୍ଷତିପୂରଣ ଦେବା ଆଦି ଯୋଜନା ସାମିଲ ରହିଛି। ତେବେ ସେ ଏହା ମଧ୍ୟ କହିଛନ୍ତି, କୋଭିଡ-19 ଟୀକାର ତୁରନ୍ତ ଉପଯୋଗ କରିବାକୁ ଜୁଲାଇ 22ରୁ ପ୍ରସ୍ତୁତ ଆରମ୍ଭ ହୋଇଥିଲେ ମଧ୍ୟ ଏହା ଗୋଟିଏ ମାସ ବିତି ସାରିଛି। ବର୍ତ୍ତମାନ ଟୀକାର କ୍ଲିନିକାଲ ପରୀକ୍ଷଣ ଜାରି ରହିଛି। ଟୀକାର ପ୍ରଥମ ଡୋଜ୍ ପାଇଥିବା ରୋଗୀ ଏହାର ଖୁଲାସା କରିଛନ୍ତି ଯେ ଏଥିରେ କିଛି ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ କେହି ହେଲେ ଶରୀରରେ ଜ୍ୱର ଆସିବା କଥା କହିନାହାନ୍ତି। ତେବେ ଟୀକା ପ୍ରବନ୍ଧନ ଆଇନ ଅନୁଯାୟୀ ଯେବେ ଦେଶରେ କୌଣସି ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ଉତ୍ପନ୍ନ ହୁଏ, ତେବେ କ୍ଲିନିକାଲ ପରୀକ୍ଷଣ ଦେଇ ଗତି କରୁଥିବା ଟୀକାର ଉପଯୋଗୀ ସୀମିତ ପରିଧରେ କରାଯାଏ। ଏଥିରେ ସ୍ୱାସ୍ଥ୍ୟକର୍ମୀ, ସୀମା ଅଧିକାରୀ ଓ ସହରରେ ମହାମାରୀ ଅଭିଯାନରେ ଜୁଟିଥିବା ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କରାଯାଏ ବୋଲି ସେ କହିଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।